ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ଵରୀଙ୍କ ମନ୍ଦିରର ଗର୍ଭଗୃହର ଧୂଆଁ ନିଷ୍କାସନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ମନ୍ଦିର ମୂଳରୁ ଧୂଆଁ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ମନ୍ଦିର ଭିତର ଗର୍ଭଗୃହରେ ରହିବା ମୁସ୍କିଲ ହୋଇଯାଉଛି। ଫଳରେ ଭିସୁଟର ଏକ ଏକ୍ସପର୍ଟ ଟିମ୍ ସମଲେଶ୍ଵରୀ ମନ୍ଦିରରେ ପହଞ୍ଚି ଗର୍ଭଗୃହର ନିରୀକ୍ଷଣ କରିଛନ୍ତି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ ସାହୁଙ୍କ ନେତୃତ୍ୱରେ ଏହି ବିଶେଷଜ୍ଞ ଟିମ୍ ଗର୍ଭଗୃହକୁ ଯାଇ କିଭଳି ଧୂଆଁ ନିଷ୍କାସନ କରାଯିବ ତାହାର ତଦାରଖ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଏହି କାମ ଆରମ୍ଭ ହେବାକୁ ଯାଉଥିବା ବେଳେ ଗର୍ଭଗୃହରେ ଧୂଆଁ ବାହାରିଗଲେ ପୂଜକ ଭିତରେ ରହିପାରିବେ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, ବର୍ତ୍ତମାନ ଗର୍ଭଗୃହରୁ କିଭଳି ଭାବେ ଧୂଆଁ ନିଷ୍କାସନ କରାଯିବ ଏବଂ ପୂଜକ କିଭଳି ଭାବେ ତା ଉପରେ ରହିପାରିବେ, ଭିସୁଟର ଏକ ଟିମ୍ ପହଞ୍ଚିଥିଲା, ସେ ନେଇ ମଧ୍ୟ ନିରୀକ୍ଷଣ କରିକି ଆସିଛି। ତେବେ କାମ କେତେ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସମୀର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ମନ୍ଦିରରେ ଅଛୁ ଏବଂ ବିଶେଷ କରି ଯେତେବେଳେ ଯେଉଁ ଟିମ୍ ଆସିଥିଲେ ଏବଂ ଅଲୌକିକ ବଡ଼ କଥା ହେଉଛି, ଯେତେବେଳେ ପୂଜକ ମନ୍ଦିର ଭିତରେ ବା ଗର୍ଭଗୃହ ରହିବା ଗୋଟେ ମୁସ୍କିଲ ହୋଇପଡ଼େ, ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ଧୂଆଁକୁ ନିଷ୍କାସନ କରାଯିବ ତାକୁ ଫୋକସ୍ କରାଯାଉଛି। ଏବଂ ଯେତେବେଳେ ଯେଉଁ ଏକ୍ସପର୍ଟ ଟିମ୍ ଆସିଥିଲେ, ଏକ 10 ଜଣିଆ ଏକ୍ସପର୍ଟ ଟିମ୍ ଆସି ପହଞ୍ଚିଥିଲେ, ତାଙ୍କର ଏକ ବଡ଼ ଦାୟିତ୍ୱ ଥିଲା ଯେ କିଭଳି ଭାବରେ ଗର୍ଭଗୃହରୁ ଧୂଆଁକୁ ନିଷ୍କାସନ କରାଯିବ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବରୁ ବା ମନ୍ଦିର ମୂଳରୁ ଯେତେବେଳେ ଆମେ ଯାହା ମଧ୍ୟ ନେଉଥିଲେ, କଥା ହେଉଥିଲେ ଯେ କିଭଳି ଭାବରେ ଧୂଆଁର ନିଷ୍କାସନ ବ୍ୟବସ୍ଥା ନଥିଲା, ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଭାପତି ମଧ୍ୟ ଗୋଟିଏ କଥା ବର୍ତ୍ତମାନ ସମୟରେ କହିଛନ୍ତି କି ଖୁବ୍ ଶୀଘ୍ର କାମ ଷ୍ଟାର୍ଟ ହେଇଯିବ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ପୂଜକମାନେ ମନ୍ଦିର ରୁହନ୍ତି କେତେ ମୁସ୍କିଲ, ଆମେ ଟିକେ କଥା ହେବା ଏ ସମୟରେ, କାରଣ ଗର୍ଭଗୃହ ଭିତରେ ଧୂଆଁ ସବୁବେଳେ ଦୀପ ଭିତରେ ଜଳୁଛି। ତ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ପୂଜକ ରହୁଛନ୍ତି। ତ ବିଶେଷ କରି ଏହାରି ଭିତରେ ଆଜ୍ଞା, ଆପଣମାନେ ମନ୍ଦିର ଭିତରେ ସବୁବେଳେ ରହନ୍ତି, କେତେ ମୁସ୍କିଲ ହୁଏ?
ନାଇଁ, ବହୁତ ମୁସ୍କିଲ ହେଉଛି ଭିତରେ, କାରଣ କି ଗର୍ଭଗୃହରେ ଗୋଟେ ରାସ୍ତା ହେଉଛି ଆଉ ପୁରା ପୂଜା କଲାବେଳେ ଭିଡ଼ ହେଉଛି, ଆଉ ସେ ଭିତରେ ଗର୍ଭଗୃହ ପୁରା ମାନେ ଯେଉଁ ମାନେ ଧୂଆଁଟା ରହୁଛି ସେଟା ବାହାରକେ ତ ଆସି ନାଇଁ ପାରବାର୍, ଆଉ ଆମର ନାକେ ଆଉ ମୁହେଁ ଆମେ ନେବାର୍କେ ପଡ଼ୁଛି। ସେଥିଲାଗି ଆମକୁ ବି ଡର ଲାଗୁଛି କିଛି ମାନେ କର୍କଟ ରୋଗ କି କିଛି ଆକ୍ରାନ୍ତ ନାଇଁ ହୁଅନ୍ ପୂଜକମାନେ ବୋଲି।
ଧୂଆଁ ଯିବାର ବିଲକୁଲ ବାଟ ନାଇଁ।
ଗୋଟେ ରାସ୍ତା ତ ସେଠି ଅଛି ନା, ରାସ୍ତା ଗୋଟେ ଅଛି, ତ ଯିବା କେନ୍ ବାଟ ସେଟା। ତ ସେଥିପାଇଁ ଟିମ୍ଟା ଆସିଥିଲା, ସେ ଭେରିଫାଏ ମାନେ ସେ କରିକି ଯାଇଛନ୍ ପ୍ରଶାସନ, ଆଉ ସେ ଯେଉଁ ବହୁତ ଜଲ୍ଦି ସେଟା ନା ବହୁତ ସୁବିଧା ହେବା, କାରଣ ଏଟା ହେଇଗଲେ ମାନେ ମାଙ୍କର ମାନେ ଯେଉଁ ଆକାରଟା ବି ଭଲ ଦିଶବା, ଯେଉଁ ଧୂଆଁ ଭିତରେ ନାଇଁ ରହେ, ଆଉ ପୂଜକ ବି ବହୁତ ସେଫ୍ଟି ରହିବା ସେନ।
ଆପଣ ଶୁଣୁଥିଲେ ଯାହା ଆମେ ମଧ୍ୟ ପୂଜକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେତେବେଳେ ଅଲୌକିକ ଗର୍ଭଗୃହର କଥା ଉଠେ ସେତେବେଳେ ଭିତରକୁ ରହିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ତେଣୁ କିଭଳି ଭାବରେ ଖୁବ୍ ଶୀଘ୍ର ଭିସୁଟ କର୍ତ୍ତୃପକ୍ଷ ମଧ୍ୟ ଏ ନିଷ୍ପତ୍ତି ନେଇଛନ୍ତି। ଏବଂ ବଡ଼ କଥା ହେଲା, ଯେଉଁ 10 ଜଣିଆ ଟିମ୍ ଆସିଥିଲେ ସେମାନେ ପୁରା ଗର୍ଭଗୃହ
ନିଶ୍ଚିତ ଭାବେ ସମୀର, କେଉଁଭଳି ଭାବେ ଧୂଆଁ ନିଷ୍କାସିତ ହେବ ଏବଂ ସେବକ ଭିତରେ ରହିପାରିବେ, ଶୃଙ୍ଖଳିତ ଭାବେ ନୀତି କାର୍ଯ୍ୟ ଚାଲିପାରିବ, ତାହା ହେଉଛି ବଡ଼ କଥା ଏବଂ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ସବିଶେଷ ସୂଚନା ପାଇଁ।